ପାଞ୍ଚଟି ହେଲେ ପଢ଼ାଇବା ପାଇଁ ଶିକ୍ଷକ ଜଣେ। ବିଦ୍ୟାଳୟ ଅଛି, କିନ୍ତୁ ପଢ଼ିବା ପାଇଁ ନାହାନ୍ତି ଛାତ୍ରଛାତ୍ରୀ। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଯୋଜନା ଏଠି ଦିଗହରା। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପିଲାଙ୍କ ଖେଳନା ସାମଗ୍ରୀ ବ୍ୟାଗ୍ ଭିତରେ ପ୍ୟାକିଂ ହୋଇଅଛି, ଯେଉଁଥିରେ ସ୍କିପିଂ ଦଉଡ଼ିଠାରୁ ଆରମ୍ଭ କରି ବ୍ୟାଟ୍, ବଲ୍, ବ୍ୟାଡମିଣ୍ଟନ ଇତ୍ୟାଦି କୁନି ହାତର ସ୍ପର୍ଶ ପାଇଁ ଚାହିଁ ରହିଛନ୍ତି। ଆଉ ଏପଟେ ପିଲାଙ୍କ ଖାଦ୍ୟ ପାଇଁ ରହିଛି ବୁରା ଭିତରେ ଏମ୍ଡିଏମ୍ ଚାଉଳ, ହେଲେ ଚାଉଳରେ ଲାଗିଗଲେଣି ପୋକ। ସେପଟେ ରନ୍ଧା ପାଇଁ ଆବଶ୍ୟକ କଡ଼େଇ, ଗ୍ୟାସ୍ ଇତ୍ୟାଦି ମଧ୍ୟ ରହିଛି, ହେଲେ କେବେ ବ୍ୟବହାର ହୋଇପାରୁନି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ମୁଖ୍ୟ କାର୍ଯ୍ୟାଳୟଠାରୁ ପ୍ରାୟ 26 କିଲୋମିଟର ଦୂର ଶିମିଳିପାଳ ପାଦଦେଶରେ ଅବସ୍ଥିତ ବ୍ରାହ୍ମଣଗାଁ ପଞ୍ଚାୟତ ବରାବନ୍ଧ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଇ ପାଠପଢ଼ାର ବ୍ୟବସ୍ଥା ରହିଛି, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଶିକ୍ଷକ ସମସ୍ୟା ସହ ଛାତ୍ରଛାତ୍ରୀଙ୍କର ଘୋର ଅଭାବ। କେହି ଜଣେ ବି ଛାତ୍ର ଏଠାରେ ନଥିବାରୁ ବିଦ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ, ଆଉ ବିଦ୍ୟାଳୟର ବାହାର ପରିବେଶ ସମ୍ପୂର୍ଣ୍ଣ ଗଛଲତାରେ ପରିପୂର୍ଣ୍ଣ ହେବାକୁ ବସିଲାଣି।
ସେତେବେଳେ 16 ଜଣ ଥିଲେ। ଏବେ ଗତ ବର୍ଷ 12 ଜଣ ଥିଲେ। 12 ଜଣରୁ 6 ଜଣ ପାସ୍ ଆଉଟ୍ କଲେ, ଆଉ 7 ଜଣ ଥିଲେ। ସେଠୁ ଏଠି ଗାର୍ଡ଼ିଆନ୍ ମିଟିଂ ବସିଥିଲା। ତାପରେ ସେମାନେ କହିଲେ କାଳେ ଛୁଆ ଇଏ ସ୍କୁଲ ବନ୍ଦ ହେଇଯିବ, ତେଣୁ ନିଜ ନିଜ ଗାର୍ଡ଼ିଆନ୍ ଗୁଡ଼ା ଆସିକି ତାଙ୍କ ଛୁଆ ନେଇଗଲେ। ବନ୍ଦ ହେଇଗଲେ ଆମ ସ୍କୁଲର ଛୁଆ ହଇରାଣ ହେଇଯିବେ, ଏ ଭାବିକି କିଛି ନେଇଗଲେ। ଆଉ ଗୋଟେ ପିଲା ଥିଲା, ସେ ଅଛି ଏବେ। ସେ ରିସେଣ୍ଟଲି ସେ ପାସ୍ ଆଉଟ୍ କରିଯିବ। ଏହାପରେ ସ୍କୁଲ ନିଲ୍ ହେଇଯିବ। ଏଠି ପାଖରେ ମୁଁ ଦେଖିଲି ଯେ ଆଉ ଗୋଟେ ପିଲା ବାହାରୁଛି ଏ ବର୍ଷ ଆଡ଼ମିସନ୍ ହେବା ପାଇଁ ଯୋଗ୍ୟ। ତାକୁ ମୁଁ କହିଛି, ସେ ଆଡ଼ମିସନ୍ ହେବ।
ଏ ବର୍ଷ ତ ଜଣେ ନା କେତେ ବାହାରୁଛନ୍, ଆଉ ଆସନ୍ତା ବର୍ଷ ଆଡ଼େ ଛୁଆ ବାହାରିବେ। ଆଉ ଏଇନା ତ ଗୋଟେ ଛୁଆ ଅଛନ୍, ଅଲଗା ସ୍କୁଲରେ ବାହାର ଆଡ଼େ ଆଡ଼ମିସନ୍ କରିଦେଲେ।
କାହିଁକି ନେଇଯାଉଛନ୍ତି?
ସେଇଟା ତାଙ୍କର ଗାର୍ଡ଼ିଆନ୍ ମାନଙ୍କ ଉପରେ। ଆଉ ଛୁଆ ବାହାର ନାଇଁ ବାହାରିଲା ବେଳେ ଆଉ କ'ଣ ହେବ, ବନ୍ଦ ହେବ।
ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରୁଛନ୍ତି। ତଥାପି କେଉଁଠି ଭିତ୍ତିଭୂମି ତ ପୁଣି କେଉଁଠି ସବୁ ଥାଇ ମଧ୍ୟ ଛାତ୍ରଛାତ୍ରୀଙ୍କର ଅଭାବ। ବିଦ୍ୟାଳୟରେ ଗତ ଶିକ୍ଷାବର୍ଷରେ 12 ପିଲା ଥିବାବେଳେ ପଞ୍ଚମରୁ ଉତ୍ତୀର୍ଣ୍ଣ ହୋଇଥିଲେ ମାତ୍ର 6 ଜଣ। ଆଉ ଅବଶିଷ୍ଟ 6 ଜଣ ସ୍କୁଲ ବନ୍ଦ ଆଶଙ୍କା କରି ଟ୍ରାନ୍ସଫର କରି ପଳାଇଲେ। ତେବେ ଚଳିତ ବର୍ଷ ଏହି ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ନାହାନ୍ତି। ଆଉ ଏହାକୁ ନେଇ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଚଳିତ ଶିକ୍ଷାବର୍ଷରେ ପିଲାଙ୍କ ନାଁ ଲେଖା ପାଇଁ ଚେଷ୍ଟା କରିବେ, ଆଉ ଯଦି ପିଲା ନ ମିଳନ୍ତି ତେବେ ସ୍କୁଲ ବନ୍ଦ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ।
ଆଡ଼ମିସନ୍ ସିଜନ୍ ଆମର ଏପ୍ରିଲ 2ରୁ ଆଜିଠୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ତ ପିଲା ଆଡ଼ମିସନ୍ କରିପାରନ୍ତି। ଯଦି ନ କରିବେ, ସେ ବିଷୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିଦିଆଯିବ। କାରଣ ସ୍କୁଲ ଖୋଲା ହେବ କି ସ୍କୁଲ ବନ୍ଦ ରହିବ, ତାକୁ ତାର କ୍ଷମତା କେବଳ ଆମର ବିଭାଗ ପାଖରେ ଥାଏ, ମାନେ ସରକାରଙ୍କ ପାଖରେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସେକ୍ରେଟାରୀ ସେ ସଂକ୍ରାନ୍ତୀୟ ନିଷ୍ପତ୍ତି ନିଅନ୍ତି। ସ୍କୁଲ ଖୋଲିବା ବା ବନ୍ଦ କରିବାର ନିଷ୍ପତ୍ତି ବ୍ଲକ ଶିକ୍ଷାଧିକାରୀଙ୍କ ଲେଭେଲରେ ହୁଏ ନାହିଁ। ତ ଆମେ ସେ ବାବଦରେ ଯଦି ଏ ବର୍ଷ ଆଡ଼ମିସନ୍ ହେବ ନାହିଁ, ତାହେଲେ ଆଡ଼ମିସନ୍ ଅବଧି ଯେତିକି ଦିନ ଥାଏ, ସେତିକି ଦିନ ସରିଲା ପରେ ସେ ବିଷୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯିବ। ତାପରେ ସାର୍ଙ୍କର ପରାମର୍ଶ କ୍ରମେ ଯାହା ନିଷ୍ପତ୍ତି ନିଆଯିବ।
ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଅବସ୍ଥା। ଏଠାରେ ପିଲାଙ୍କର ନାମ ଲେଖାଇବା ଦିଗରେ କୌଣସି ଉଦ୍ୟମ ମଧ୍ୟ ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା ଭବିଷ୍ୟତରେ କେବେ ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।